ଲୋକାର୍ପିତ ହେଲା ପୁରୀ ଜିଲ୍ଲା କାକଟପୁରରେ ନିର୍ମିତ ନୂତନ ବସ୍ଷ୍ଟାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ପାଇଛନ୍ତି ଅତ୍ୟାଧୁନିକ ଆଦର୍ଶ ବସ୍ ଟର୍ମିନାଲ। ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟ, ଶୁଦ୍ଧ ପାନୀୟ ଜଳ, 24 ଘଣ୍ଟିଆ ସିକ୍ୟୁରିଟି ଗାର୍ଡ, ସୂଚନା କେନ୍ଦ୍ର ସହିତ ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ବସ୍ଷ୍ଟାଣ୍ଡରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ତା ସହ ଗାଡ଼ି କର୍ମଚାରୀଙ୍କ ପାଇଁ ସମସ୍ତ ସୁବିଧା ବ୍ୟବସ୍ଥା କରାଯାଇଛି, ଯାହାକି ଦୂରଦୂରାନ୍ତରୁ ଯାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବସ୍ଷ୍ଟାଣ୍ଡ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ କାକଟପୁର ନୂତନ ବସ୍ଷ୍ଟାଣ୍ଡରୁ ପ୍ରତିଦିନ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, କୋଲକାତା, ଖୋର୍ଦ୍ଧା ସହ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ କରିବ। ବସ୍ଷ୍ଟାଣ୍ଡ ଶୁଭାରମ୍ଭ ଅବସରରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ବିଭିନ୍ନ ପ୍ରଶାସନିକ ଅଧିକାରୀ, ଓଡ଼ିଶା ପୋଲିସ, ହାଉସିଂ ବୋର୍ଡ କର୍ମକର୍ତ୍ତା ସହ ଜନପ୍ରତିନିଧି, କାକଟପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ, କାକଟପୁର ଏଇ ବସଷ୍ଟାଣ୍ଡଟି ଦୀର୍ଘ ପ୍ରତୀକ୍ଷିତ ଥିଲା। ଏଇ ଅସ୍ତରଙ୍ଗ କାକଟପୁର ପାଖାପାଖି 2 ଲକ୍ଷ ଲୋକଙ୍କର ଗମନାଗମନ ପାଇଁ ଆମର ଭୁବନେଶ୍ୱର, କଟକ ଏବଂ ପୁରୀରୁ ଯେଉଁ ବସ୍ ଗୁଡ଼ିକ ଆସେ, ତାର ରହିବା ପାଇଁ ଯେଉଁ ନୂଆ ବସଷ୍ଟାଣ୍ଡ ଏଠି କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଏଟା ଗୋଟେ ବହୁତ ସୁବିଧା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି 21ଟି ଆମ ବସଷ୍ଟାଣ୍ଡ ଶୁଭ ଉଦ୍ଘାଟିତ ହେଇଛି। ତା ଭିତରୁ କାକଟପୁର ବସଷ୍ଟାଣ୍ଡଟି ଅନ୍ୟତମ। ମୁଁ ଆଶା କରୁଛି, ଏଇ ବସଷ୍ଟାଣ୍ଡରେ ଯେଉଁ ବର୍ତ୍ତମାନ ସବୁ ଫ୍ୟାସିଲିଟି ଅଛି, ଯାତ୍ରୀମାନଙ୍କର ରହିବା ପାଇଁ ୱେଟିଂ ହଲ୍, ତା ସହିତ ଯେଉଁମାନେ ବସ୍ ଆସୁଛନ୍ତି, ଯେଉଁମାନେ ବାହକ ଡ୍ରାଇଭରମାନଙ୍କ ପାଇଁ, ତାଙ୍କ ପାଇଁ ହଲ୍ ଏବଂ ପାନୀୟ ଜଳ ସୁବିଧାଠୁ ଟଏଲେଟ୍ ସମସ୍ତ ବ୍ୟବସ୍ଥା ଅଛି। ଏବଂ ଏଇ ଅଞ୍ଚଳ ଯେହେତୁ ମା ମଙ୍ଗଳାଙ୍କର ଶକ୍ତିପୀଠ ପାଇଁ କାକଟପୁର ବିଖ୍ୟାତ ଏବଂ ଅସ୍ତରଙ୍ଗର ଜାହାନିଆ ସି ବିଚ୍ ପାଇଁ, ଟୁରିଜିମ୍ ପାଇଁ ଯେଉଁଟା ଅସ୍ତରଙ୍ଗ ବିଖ୍ୟାତ, ଓଡ଼ିଶାର କୋଣ ଅନୁକୋଣରୁ ଆଗାମୀ ଦିନରେ ଯେଉଁ ଆସିବେ ଯେଉଁମାନେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ, ତାଙ୍କ ପାଇଁ ଏ ବସଷ୍ଟାଣ୍ଡ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୁଁ ଆଶା କରୁଛି।